ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଜ ଆଜି ବି ଜୀବିତ ଅଛନ୍ତି କି ନାହିଁ? ସତ କଥାଟି ହେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଜ ଆଉ ଜୀବିତ ନାହାନ୍ତି। କାହିଁକି ନା ଶ୍ରୀକୃଷ୍ଣଙ୍କୁ ଜଣେ ଅଭିଶାପ ଦେଇଥିଲେ, ଯିଏକି ହେଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ ତାଙ୍କ ସମସ୍ତ ପୁତ୍ରଙ୍କ ମରିଯିବା ପରେ ସେ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମ ବଂଶ ବିଲୁପ୍ତ ହୋଇଯିବ, ଯେଉଁଥିପାଇଁ କୃଷ୍ଣଙ୍କ ବଂଶଜ ଆଉ କେହି ବି ଏବେ ଜୀବିତ ନାହାନ୍ତି। କିନ୍ତୁ ଯେତିକି ବଂଶଜ ତାଙ୍କର ଥିଲେ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସାଙ୍ଗମାନେ, କୃଷ୍ଣଙ୍କ ପୁତ୍ର ହେଲେ ପ୍ରଦ୍ୟୁମ୍ନ, ଯିଏକି କାମଦେବଙ୍କ ଅବତାର। ସେ ରୁକ୍ମଣୀଙ୍କ କୋଳରୁ ଜନ୍ମ ନେଇଥିଲେ। ଆଉ ପ୍ରଦ୍ୟୁମ୍ନ ପରେ ବିବାହ କରିଥିଲେ ଆଉ ତାଙ୍କର ଜଣେ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ଥିଲା ଅନିରୁଦ୍ଧ। ଅନିରୁଦ୍ଧ ସେ ବିବାହ କରିବା ପରେ ତାଙ୍କର ବି ଗୋଟେ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ଥିଲା ବଜ୍ରନାଭ। ଆଉ ଯେତେବେଳେ ବଜ୍ରନାଭ ରାଜୁତି କରୁଥିଲା ଦ୍ୱାରିକାରେ, ସେହି ସମୟରେ ଦ୍ୱାରିକାଟି ଜଳମଗ୍ନ ହୋଇଯାଇଥିଲା। କାହିଁକିନା ଗାନ୍ଧାରୀ ଅଭିଶାପ ଦେଇଥିଲେ ଯେ ତୁମ ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ସିମଟିଯିବ। ସେଥିପାଇଁ କୃଷ୍ଣଙ୍କ ବଂଶଜ ବଜ୍ରନାଭଠାରେ ହିଁ ଶେଷ ହୋଇଯାଇଥିଲା। ଏବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।